ସରକାର ବ୍ୟତିବ୍ୟସ୍ତ ହୋଇ ଇନପୁଟ୍ ସବସିଡ଼ି ଘୋଷଣା କରି ବାହାବା ନେଲେ, ଶସ୍ତା ବାହାବା କମେଇଦେଲେ। ଗୋଟେ ବର୍ଷ ପରେ ଝଟକା ହେଇଗଲା ପରେ ସେ ବୁଝିଗଲେ ଏ ଅର୍ଥରାଶି ଆସିବ କେଉଁଠୁ, ଏତେ ପରିମାଣର ଅର୍ଥ ଆମେ କେମିତି ଇନପୁଟ୍ ସବସିଡ଼ି ଦେଇକି ଲୋକଙ୍କୁ ବୁଝେଇବା। ତେଣୁ ସିଏ ପୁଣି ଗୋଟେ ବାଟ ଏମିତି ବାହାର କଲେ ଯଦ୍ୱାରା କି ଭାଗ ଚାଷୀମାନେ ଜମିର ମାଲିକଙ୍କୁ ଆଣି ଛିଡ଼ା ନ କରାଇଲେ ସିଏ ସବସିଡ଼ି ପାଇପାରିବେ ନାହିଁ ବା ପଞ୍ଜୀକରଣ କରିପାରିବେ ନାହିଁ। ଏବଂ ବିଭିନ୍ନ କଟକଣା ଏମିତି ଜାରି କରିଦେଇଛନ୍ତି ଯେ କି ଗୋଟେ ସାଧାରଣ ଚାଷୀଟେ ଅନୁଦାନ ପାଇବାରୁ ବଞ୍ଚିତ ମଧ୍ୟ ହେବ ଏବଂ ପଞ୍ଜୀକରଣ କରିପାରିବ ନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସରକାର ଯେଉଁ କଥା କହିଥିଲେ ସେ କଥାର କେତେ ସତ୍ୟତା ରହିଛି। ତେଣୁ ବିଭିନ୍ନ ନୀତି ନିୟମ ଆଳରେ ଚାଷୀମାନଙ୍କୁ ହଇରାଣ ହରକତ କରିବାରେ ଏ ସରକାର ହେଉଛନ୍ତି ମାହିର। ତେଣୁ କଂଗ୍ରେସ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବିଭିନ୍ନ ସମୟରେ କରିଛି ତାର ସରକାର ଥିବା ସମୟରେ, ଏବଂ ଚାଷୀମାନଙ୍କ ସହିତ ଅଛି ଏବଂ ଗରିବମାନଙ୍କ ପାଇଁ ସଦାସର୍ବଦା ଜାଗ୍ରତ ରହିଛି। ଦେଖନ୍ତୁ, ସିଏ ନିୟମ କିଛି କାଢ଼ିନାହାନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଯେତେବେଳେ ଇଏ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ନିୟମ କରୁଛନ୍ତି, 2 ଦିନ ପରେ ପରେ ପୁଣି ନିୟମଟାକୁ ପରିବର୍ତ୍ତନ କରୁଛନ୍ତି। ପୁଣି ମୋତେ ଲାଗୁଛି ଇଏ ପୁଣି କିଛି ଗୋଟେ ନିୟମ ପରିବର୍ତ୍ତନ କରିବେ, ଖାଲି ଡରା ଧମକା କରିବା ପାଇଁ। ଭଲ କଥା କରୁଛନ୍ତି, ଇନ୍ସୁରାନ୍ସ ନହେଲେ ଗାଡ଼ିକୁ ପେଟ୍ରୋଲ ନ ଦିଆଯାଉ, ତାକୁ ଚେକ୍ କରିବ କିଏ, ତା ପାଇଁ ବ୍ୟବସ୍ଥା କ'ଣ? ସେ ଆଇନ ବି ଘୋଷଣା କରିବାର ଆବଶ୍ୟକତା ଥିଲା, ତାକୁ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଲୋକମାନଙ୍କୁ ଖାଲି ଗୋଟେ ମିଛ କୁହାଯାଇ ଭୁଆଁ ବୁଲାଯାଉଛି। ସମୟ କହିବ କିଏ କେତେ କ'ଣ କରୁଛନ୍ତି, କିଏ କ'ଣ ନ କରୁଛନ୍ତି।